ଯିଏ ମୋତେ ଜନ୍ମ କରିଛନ୍ତି। ଆଉ ତମେ ଭାବୁଛ ମୁଁ ଏମାନଙ୍କୁ ମାରିଦେଉଛି ବୋଲି? ତମେ କଥା ଭାବି ପାରୁଛ କେମିତି ସୁମନ? ନାଇଁ ସୁମନ, ତମେ ଏମାନଙ୍କୁ ମୋଠୁ ଅଲଗା କରିପାରିବନି। ପ୍ଲିଜ୍ ସୁମନ, ପ୍ଲିଜ୍, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍।
ବୀଣା, ମୁଁ ଜାଣିଛି ତୁ କ'ଣ ଭାବୁଛୁ। ପ୍ରତିଭା ତା କାମରୁ କେବେ ବି ପଛଘୁଞ୍ଚା ଦେବନି। ମୁଁ ଜାଣିଛି ସେ ପୁଣି ଥରେ ଟ୍ରାଏ କରିବ। ତେଣୁ ତତେ ସାବଧାନ ରହିବାକୁ ହବ ବୀଣା, ନହେଲେ ବହୁତ କିଛି ଅଘଟଣ ଘଟିପାରେ।
ଯଦି ସେ ପ୍ରତିଭା ମୋ ନାତୁଣୀ ଆଉ ତା ସାଙ୍ଗମାନଙ୍କୁ ହଇରାଣ କରିବାକୁ, କିଛି କ୍ଷତି କରିବାକୁ ଚେଷ୍ଟା କରେ, ଆଉ ଇନା କିଛି ଭୁଲ ମେଜି କରିବାକୁ ଚେଷ୍ଟା କରେ।
ମା, ମୁଁ ଭିତରକୁ ଆସିପାରିବି?
ସୁମନ କୁଆଡ଼େ ଗଲା? ଇଏ ଏବେ ଏଠି କାହିଁକି ଆସିଛି?
ମା, ତମେ ଆଜି ବହୁତ ଖୁସି ଥିବ ନା ମୁଁ ଘରକୁ ଫେରି ଆସିଛି ବୋଲି? ମୁଁ ଜାଣିଛି ମା, ତମେ ଚାହିଁଲେ ମୋତେ ସାହାଯ୍ୟ କରିପାରିବ, କାହିଁକି ନା ତମ ଛଡ଼ା ସୁମନକୁ ଆଉ କେହି ବି ବୁଝେଇ ପାରିବେନି। ମା, ମୋ ଭୁଲକୁ ମୁଁ ଯେତେ ମାନିଲେ ବି ସୁମନ କିନ୍ତୁ ମୋତେ କ୍ଷମା କରୁନାହାନ୍ତି। ପ୍ଲିଜ୍ ମା, ତମେ ଟିକେ କିଛି କର। ମା, ମୁଁ ତମ ପାଇଁ ଏ ଆୟୁର୍ବେଦିକ ମେଡ଼ିସିନଟା ଆଣିଥିଲି। ତମେ ୟାକୁ ରେଗୁଲାର ଖାଇଲେ ତମ ଗଳା ପୂର୍ବ ଭଳି ଖୋଲିଯିବ ଆଉ ତମେ କଥା ବି କହିପାରିବ। ହଁ ମା, ମୋତେ ବିଶ୍ୱାସ କର। ନିଅ ମା, ପିଇଦିଅ। ତମେ ୟାକୁ ପିଇଦେଲେ ଜଲ୍ଦି ଭଲ ହେଇଯିବ ଆଉ ପୂର୍ବ ଭଳି ଆମ ସମସ୍ତଙ୍କ ସହିତ କଥା ବି ହେଇପାରିବ। ନିଅ ମା।
ରହିଯାଅ। ଏସବୁ ନାଟକ କରିବା ବନ୍ଦ କର। ମୁଁ ଠିକ ଜାଣିଛି ଏସବୁ ତମର ଗୋଟେ ଗୋଟେ ବାହାନା। ଗତକାଲି ପିଲାମାନଙ୍କ ମନକୁ ଜିତିବାକୁ ଚେଷ୍ଟା କଲ, ଆଉ ତାପରେ ଦୋକାନରେ ମୋ ଆଗରେ ସ୍ମାର୍ଟ ହେବାକୁ ଚେଷ୍ଟା କଲ। ହଁ, ଏବେ ପୁଣି ଏଇଠିକି ଆସି ମୋ ଶାଶୁଙ୍କୁ କୋଉ ମେଡିସିନ ଦେଇ ମାରିବାକୁ ଚେଷ୍ଟା କରୁଛ? ହଁ।
ସୁମନ, ତମେ ଦେଖ ସୁମନ, ଏସବୁ ହେଉଛି ତମର ଭୁଲ ଧାରଣା। ଆରେ ସେମାନେ ହେଉଛନ୍ତି ମୋ ପିଲା ଆଉ ସେ ଦୋକାନ ବି ମୋର। ଆଉ ଇଏ ହେଉଛନ୍ତି ମୋ ମା, ଯିଏ ମୋତେ ଜନ୍ମ କରିଛନ୍ତି। ଆଉ ତମେ ଭାବୁଛ ମୁଁ ଏମାନଙ୍କୁ ମାରିଦେଉଛି ବୋଲି? ତମେ କଥା ଭାବି ପାରୁଛ କେମିତି ସୁମନ? ନାଇଁ ସୁମନ, ତମେ ଏମାନଙ୍କୁ ମୋଠୁ ଅଲଗା କରିପାରିବନି। ପ୍ଲିଜ୍ ସୁମନ, ପ୍ଲିଜ୍, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍।